ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି। Recruitment to the post of medical officer in Group A Junior Branch of Odisha Medical and Health Services cadre। କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ? Health and Family Welfare Department ତରଫରୁ। ଆବେଦନ ଅଲରେଡ଼ି 25 ମାର୍ଚ୍ଚରୁ ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ରହିଛି 24 ଏପ୍ରିଲ 2025। ଟୋଟାଲ ପଦବୀ କଥା ଯଦି କହିବା, ଟୋଟାଲ 5248 ପଦବୀ ପାଇଁ ବିଜ୍ଞପ୍ତି ଆସିଛି। ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ କଥା କହିବା, ଅନରିଜର୍ଭ ପାଇଁ 411, ତା ମଧ୍ୟରୁ 137ଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। SEBCରେ 736, ଯେଉଁଥିରେ କି 245 ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏସ୍ସିଙ୍କ ପାଇଁ 1620, ଯେଉଁଥିରେ କି 540 ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସଂରକ୍ଷିତ ରହିଛି। ST category ଯଦି ବିଲଙ୍ଗସ୍ କରୁଛ, ତାହେଲେ 2481ଟି ପଦବୀ ରହିଛି, ଯାହା ମଧ୍ୟରୁ 827ଟି ଓମେନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଆମେ ଟୋଟାଲ୍ କଥା କହିବା, 5248 ପଦବୀ ରହିଛି, ଯାହା ମଧ୍ୟରୁ 1749ଟି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଆମେ ଏଜ୍ କଥା କହିବା, ଗୋଟେ କ୍ୟାଣ୍ଡିଡେଟ୍ର ସର୍ବନିମ୍ନ ବୟସ 21 ବର୍ଷ ହେଇଥିବା ଦରକାର, କିନ୍ତୁ 32 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର 1 ଜାନୁଆରୀ 2025 ଅନୁଯାୟୀ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଗୋଟେ କ୍ୟାଣ୍ଡିଡେଟ୍ have possesses MBBS କିମ୍ବା equivalent degree from a medical college or medical institution recognized by Medical Council of India, have possesses a valid registration certificate under the Medical Registration Act 1961. Provisional registration certificate will not be entertained. Provisional ଯଦି ସାର୍ଟିଫିକେଟ୍ ଆପଣଙ୍କର ଅଛି, ଆପଣଙ୍କ ମନରେ ଡାଉଟ୍ ଅଛି କି ମୁଁ ଆବେଦନ କରିପାରିବି ନା କରିପାରିବିନି, ନାହିଁ, ଆପଣ ଆବେଦନ କରିପାରିବେ ନାହିଁ। ତାହା ସହିତ କ୍ୟାଣ୍ଡିଡେଟ୍ର ଥିବା ଦରକାର କ'ଣ? Conversion certificate recognized by Medical Council of India, MCI, in case of candidate having degree from universities of foreign countries. ଯଦି ଆମେ ଏକ୍ଜାମିନେସନ୍ ଫି କଥା କହିବା, ତାହେଲେ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କଥା କହିବା, the competitive examination for recruitment to the post of medical officer shall be made on the basis of written test. ପ୍ରଥମେ ରିଟିନ୍ ଟେଷ୍ଟ ହେବ। The written test shall comprise one paper. ଗୋଟେ ପେପର୍ ଥିବ, ଯେଉଁଥିରେ କି ତୁମକୁ 200 ମାର୍କ ଦେଖିବାକୁ ମିଳିବ। 200ଟା କୋଶ୍ଚିନ୍ ଥିବ, ପ୍ରତି କୋଶ୍ଚିନ୍ ଗୋଟେ mark. The question shall be objective type multiple choice questions, MCQ ଥିବ ୱିଥ୍ OMR evaluation. Duration ତୁମର 3 ଘଣ୍ଟାର ସମୟ ରହିବ। କୌଣସି there shall be negative marking for wrong answer. ହଁ, ନେଗେଟିଭ୍ ମାର୍କିଂ ଅଛି। ତୁମର ଯଦି ଗୋଟିଏ ବି ରଙ୍ଗ ରେସ୍ପନ୍ସ ଦେଉଛ ବା ରଙ୍ଗ ଆନ୍ସର୍ ଦେଉଛ, ତାହେଲେ ସେଥିପାଇଁ 0.25 ମାର୍କ, ଯେଉଁଟାକି ଏଠି ଲେଖା ହେଇଛି 25%। ମାନେ ଚାରିଟା ଯଦି ଭୁଲ କରୁଛ, ଗୋଟିଏ ମାର୍କ ତୁମର ଡିଡକ୍ଟ ହେବ। କ୍ଲିଅର? ଏଇଠି ତୁମର date of examination clearly mention କରାଯାଇଛି। The written examination will held on 11/5/2025, Sunday ଦିନ ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ତୁମର, the venue of written examination for the post of medical officer will be at Cuttack, ନହେଲେ ତୁମର ଭୁବନେଶ୍ୱର ପଡ଼ିବ। ଯେତେବେଳେ ତୁମର ହଲ୍ ଟିକେଟ୍ ଆସିଯିବ, ତୁମେ ନିହାତି ଭାବେ ଜାଣିପାରିବ ସେଥିରୁ ଡିଟେଲରେ। ଯେତେବେଳେ ହଲ୍ ଟିକେଟ୍ ଆସିବ, ମୁଁ ତାର ବି ମଧ୍ୟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି ଆମର ଗ୍ରୁପ୍ରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ। ଅଦର ଇଲିଜିବିଲିଟି କଣ୍ଡିସନ୍ ଯଦି କଥା କହିବା, ତାହେଲେ candidate must be a citizen of India ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। Passed middle school examination in Odia as a language subject କିମ୍ବା ପାସ୍ଡ ମ୍ୟାଟ୍ରିକୁଲେସନ୍, ମାନେ ସିଧାସଳଖ ଭାବେ କହିବାକୁ ଗଲେ ସେ 10th ଭିତରେ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ଦରକାର। ଯଦି ବି ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛି, ତାହେଲେ SME department ଦ୍ୱାରା ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହୁଏ, ସେଥିରେ ପାସ୍ ହେଇଥିବା ଦରକାର ଆଉ ତାର ସାର୍ଟିଫିକେଟ୍ ବି ମଧ୍ୟ ଥିବାର ଆବଶ୍ୟକତା ରହିଛି। ତ ଗୁଡ୍ ହେଲ୍ଥର ହେଇଥିବ, ଗୁଡ୍ ମେଣ୍ଟାଲ କଣ୍ଡିସନର ହୋଇଥିବ, କୌଣସି ଫିଜିକାଲ ଡିଫେକ୍ଟ ନଥିବ। ଓକେ, ଯଦି ସିଏ ମ୍ୟାରେଡ଼, ତାହେଲେ ଗୋଟିଏ ସ୍ୱାମୀ କିମ୍ବା ଗୋଟିଏ ସ୍ତ୍ରୀ ଥିବ। ଓକେ, କେମିତି ଆବେଦନ କରିବ? opsc.gov.inକୁ ଭିଜିଟ୍ କରିକି ଅନଲାଇନ୍ ମୋଡ଼୍ରେ ଏହା କେବଳ ଆବେଦନ ହେଇପାରିବ। ଓକେ, ଆବେଦନ ସମୟରେ କେଉଁ କେଉଁ ସାର୍ଟିଫିକେଟ୍ ମାନ ଦରକାର ପଡ଼ିବ?
ଫାଇନାଲ୍ MBBS degree ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, marksheet of all semester including the back paper marksheet, internship completion certificate, permanent registration certificate from the Medical Council of Odisha, PG degree certificate, super specialization degree certificate, attempt certificate, screening test certificate issued by National Board of Examination ଯେଉଁ ଜାଗାରେ ଆପ୍ଲିକେବୁଲ୍ ଅଛି, undertaking of in service candidate, ଯେଉଁମାନେ ଅଲରେଡ଼ି ସର୍ଭିସ୍ କରୁଛନ୍ତି ତାଙ୍କର undertaking, any other document as required by the system. ଏଗୁଡ଼ିକ ସବୁ ଗୋଟିଏ ଫାଇଲ୍ ହେବ, ମର୍ଜ ହେବ ଗୋଟିଏ ଫାଇଲ୍ରେ, ସିଙ୍ଗଲ୍ PDF file ହେବ, ଯାହାର ସାଇଜ୍ ମ୍ୟାକ୍ସିମମ୍ 10 KB ହୋଇଥିବ। ଓକେ, କମ୍ପ୍ଲିଟ୍ ଇନଫର୍ମେସନ୍ ଭାବୁଛି ଦେଇସାରିଥିବି। ଯଦି ଏହାପରେ କିଛି କାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.